50 କୋଟି ଟଙ୍କା ଆପଣଙ୍କର ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି ଏବଂ ଯେଉଁମାନଙ୍କର ଖାଦ୍ୟ ଯୋଗାଣ କାର୍ଡ଼ ଅଛି, ପ୍ରତ୍ୟେକ ଘରେ ପହଞ୍ଚେଇଦେବେ 1000 ଟଙ୍କା 7 ଦିନ ଭିତରେ ସାର 350 କୋଟି ଟଙ୍କା। ମାନେ ଆମର ପଇସା ସେମାନେ ନେଇକି ଲୋକଙ୍କ ପାଖରେ ବାଣ୍ଟି ଦେବେ ଆପଣଙ୍କର ନିର୍ବାଚନ। କେମିତି?
ଜନସାଧାରଣ ପଇସା ଆଉ।
କେମିତି?
ସେ ନୂଆ କ'ଣ ଆପଣ ପଚାରୁଛନ୍ତି? ମୁଁ ସେଇଟା ପଚାରୁଛି। ସେ ପ୍ରତି ନିର୍ବାଚନ ଆଗରୁ କିଛି ନା କିଛି ବାହାନାରେ ସେ ତ ସେଇ କାର୍ଯ୍ୟ କରୁଛନ୍ତି। ଗଲା ଥର ଯେମିତି କାଳିଆ ଟଙ୍କା କହିକି ଦେଲେ,
ପିଠା।
ପିଠା କହିକି ଦେଲେ, ସାଇକେଲ କେତେବେଳେ ଦେଉଛନ୍ତି, ମୋବାଇଲ କେତେବେଳେ ଦେଉଛନ୍ତି, ବିଜୁ ବାହିନୀ କରିକି ଦେଲେ ଯେ ସେ ପିଲା ଗୁଡ଼ା କାନ୍ଦୁଛନ୍ତି।
ବିଜୁ ବାହିନୀ।
ହଁ, ଇଏ ତାଙ୍କର ମୁଁ ସେ ଯେଉଁ ବାରମ୍ବାର ବହୁତ ସଭାରେ କହିଲିଣି ମଧ୍ୟ, ସିଏ ବିଜୁ ନବୀନ ପଟ୍ଟନାୟକ ସିଏ ଆମ ଓଡ଼ିଆଙ୍କ ନାଡ଼ି ଚିପି ସାରିଲାଣି। ସିଏ ହେଉଛି ଓଡ଼ିଆ ଗୁଡ଼ା ଭିକାରୀ, ତାକୁ ଇଲେକ୍ସନକୁ କିଛି କିଛି ଦେଇଦେଲେ ସେ ପୁଣି ଆମକୁ ଭୋଟ ଦେଇଦେବେ।
ତାମାନେ କ'ଣ ଏ ପଇସାଟା ଦେଉଛନ୍ତି, ସେ ପରାଜୟ ସ୍ୱୀକାର କରିକିରି ବୋଧେ ପଇସାଟା ବାଣ୍ଟୁଛନ୍ତି?
କ'ଣ କହିଲେ?
ସେ ବିଜେଡ଼ି ବୋଧେ ପରାଜୟ ସ୍ୱୀକାର କରୁଛି ବୋଧେ, ତେଣୁକରି ପଇସା ଲୋକଙ୍କ ପାଖରେ ପହଞ୍ଚାଉଛି।
ନା, ରିସ୍କ ନେବାକୁ ଚାହୁଁନି, ରିସ୍କ ନେବାକୁ ଚାହୁଁନି। ଏ ସତ୍ ଉପାୟରେ ନିର୍ବାଚନ ଗଣତନ୍ତ୍ରକୁ ରକ୍ଷା କରିବାକୁ ଚାହୁଁନାହାନ୍ତି।
ଯେ କଂଗ୍ରେସ ପାଇଁ ତ ଗୋଟେ ବଡ଼ ଚ୍ୟାଲେଞ୍ଜ। କଂଗ୍ରେସ କ'ଣ
କଂଗ୍ରେସ ଆଉ ବିଜେପି ବିରୋଧୀମାନଙ୍କ ବଡ଼ ଚ୍ୟାଲେଞ୍ଜ, କ'ଣ କରିବ?
ଚ୍ୟାଲେଞ୍ଜ।
କଂଗ୍ରେସ ବାଲା ଆମର ଯଦି ରାଜି ହୁଅନ୍ତେ, ଆମେ ପଇସା ଖର୍ଚ୍ଚ କରିବୁନି, ଦୁଆର ଦୁଆର ବୁଲିବୁ, ଭୋଟ ମାଗିବୁ, ଯଦି ପାଇବୁ ତ ପାଇବୁ, ନହେଲେ ନାହିଁ। ସେ ଆମେ ଆଖି ଆଗରେ ଦେଖୁଛୁ, ସେ ପଇସା ଖର୍ଚ୍ଚ କରୁଛି, ପଇସା ଦେଉଛି, ଆମେ ତାଙ୍କ ପଇସାରେ କମ୍ପିଟ୍ କରିପାରିବୁ?
କିନ୍ତୁ ସାର୍, ସେ ବିଜେଡ଼ି ଯେ ଦଳୀୟ ପଇସା ଦିଅନ୍ତ ଅଲଗା କଥା, ଲୋକଙ୍କର ରାଜସ୍ୱ ପଇସାଟା କେମିତି ତାଙ୍କ ପାର୍ଟି ଆଳରେ ସେ ବାଣ୍ଟି ଦେଉଛନ୍ତି?
ତାଙ୍କର ରାଜସ୍ୱ ତାଙ୍କ ପାଖରେ, ଲୋକଙ୍କ ପଇସା ତାଙ୍କ ପାଖରେ, ଆମେ ଖର୍ଚ୍ଚ କରିପାରିବୁ କି? ଆମେ ତ କରିପାରିବୁନି।
ସ୍ୱର ଉଠେଇ ପାରିବେ, ଲୋକଙ୍କ ପାଖରେ ତ ପହଞ୍ଚେଇ ପାରିବେ।
ବିଜେପି ବାଲା ସେ ତାଙ୍କର ଦିଲ୍ଲୀରୁ ଆଣି ଖର୍ଚ୍ଚ କରିଦେବେ, ଇଏ ତାଙ୍କର ଭୁବନେଶ୍ୱର ଓଡ଼ିଆଙ୍କ ପଇସା ଖର୍ଚ୍ଚ କରିଦେବେ, ଆମେ କେଉଁଠୁ ଆଣିବୁ? ତେଣୁ ଆମେ କହିବୁ, ଭାଇ ତୁମେ ପଇସା ଦିଅ, ତୁମେ ଯଦି ଚାହୁଁଛ ପ୍ରକୃତରେ ଗଣତନ୍ତ୍ର ରହିବ, ଦୁର୍ନୀତି ଦୂର ହେବ, ତାହେଲେ ତୁମେ ପଇସା ଦିଅ ଆମକୁ, ଆମର ଯାହା ଟିକେ ଛପାଛପି କରିବୁ ସେଥିରେ।
କଂଗ୍ରେସ କ'ଣ ଏଜେଣ୍ଡା ରଖିଛି ନିର୍ବାଚନକୁ ଓହ୍ଲାଇବା ପାଇଁ, ପଞ୍ଚାୟତ ନିର୍ବାଚନକୁ ଓହ୍ଲାଇବା ପାଇଁ କ'ଣ ଏଜେଣ୍ଡା ରଖିଛି?
କ'ଣ ନାହିଁ, ସେଇ ପ୍ରଶ୍ନ ଡେଲି ପଚାରୁଛନ୍ତି ସକାଳୁ ଆସି।
କ'ଣ ପ୍ରସଙ୍ଗ ଏଥରକ ହବ ଯାହାକୁ ଆୟୁଧ କରି ଆପଣ ପଞ୍ଚାୟତ ନିର୍ବାଚନ ପାରିହେବ?
ପ୍ରସଙ୍ଗ ଏକରେ କୋଟି କୋଟି ଟଙ୍କା କରୋନା ନାଁରେ ଖାଇଯାଇଛନ୍ତି, ଦୁଇରେ ଚାଷୀମାନେ ହା ଉତାସ ହେଇକି ରହିଛନ୍ତି।
ଓଡ଼ିଆଙ୍କର ନାଡ଼ି ଚିପି ଦେଇଛନ୍ତି, ଓଡ଼ିଆମାନେ ଭିକାରୀ। ପ୍ରକୃତରେ ଭିକାରୀ
ଆମକୁ ଭିକାରୀ ବୋଲି ଭାବୁଛନ୍ତି।
ସେମାନେ ଜବାବ ଦେବେ କି? ଏ ଯେଉଁ ଭିକାରୀ ଭାବିକିରି ଯେଉଁ 1000 ଟଙ୍କା ହାଡ଼ ଖଣ୍ଡେ ପକାଉଛନ୍ତି, ତାର ଜବାବଟା ରିଟର୍ଣ୍ଣ ଦେଇଦେବେ କି ବିଜେଡ଼ି? ଓଡ଼ିଶାର ଲୋକ, ଓଡ଼ିଶାବାସୀ, ଜନସାଧାରଣ
ଜନସାଧାରଣ ଦେବେ?
ନାହାନ୍ତି ଏପର୍ଯ୍ୟନ୍ତ। ଆମେ ଆଶା କରୁଛୁ ଓଡ଼ିଆମାନେ ଯେଉଁ ସ୍ୱାଭିମାନୀ, ସେ ସ୍ୱାଭିମାନ ଓଡ଼ିଆମାନଙ୍କର ଫେରିବ ଏବଂ ଏମାନେ ଉପଯୁକ୍ତ ଶିକ୍ଷା ପାଇବେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଅଗ୍ରଗତି ହେବ। ଏବଂ ବର୍ତ୍ତମାନ ଯେମିତି ଚାଲିଛି ସେମିତି ଯଦି ଚାଲିଥିବ, ଓଡ଼ିଶାରେ କିଛି ବିକାଶ ହେବ ନାହିଁ।
ଅଲ୍ଟରନେଟିଭରେ କାହାକୁ ଭୋଟ ଦେବେ ସେମାନେ?
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।